ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସମ୍ବଲପୁରରେ ଜଳଖିଆ ଦୋକାନରୁ ଉଦ୍ଧାର ହେଲା ନବଜାତକ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ପାଖରେ ରଖିଛନ୍ତି ଉଦ୍ଧାର କରିଥିବା ଦମ୍ପତି। ଛୁଆ କାହାର, ଜଳଖିଆ ଦୋକାନ ପାଖରେ କିଏ ଛାଡ଼ିଲା, କାରଣ ସ୍ପଷ୍ଟ। ମାଲକାନଗିରି MV 26 ହିଂସା ଘଟଣା ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ପୀଡ଼ିତ ପରିବାରକୁ ଭେଟି କଲେ ଆଲୋଚନା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଧରିଲେ ଗ୍ରାମବାସୀ। ଆଠଗଡ଼ ବ୍ଲକ 6 ଗାଁ ସ୍କୁଲରୁ କାରରେ ଯାଉଥିଲା 5 ବସ୍ତା ଚାଉଳ। ପ୍ରଧାନ ଶିକ୍ଷୟିତ୍ରୀ ବିକୁଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଜଳିଗଲା ବାର୍। ନିଆଁକୁ ଆୟତ୍ତ କଲେ 5ଟି ଦମକଳ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ସେପଟେ କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବା ବାର୍ ମାଲିକଙ୍କ ଅଭିଯୋଗ। ସମ୍ବଲପୁରରେ ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ରେମେଡ ଛକରେ ଶହ ଶହ ଚାଷୀଙ୍କ ରାସ୍ତା ଅବରୋଧ। 28 ତାରିଖରୁ ଖୋଲିଲାଣି ମଣ୍ଡି। ଏଯାଏଁ 20,000 ଚାଷୀଙ୍କୁ ମିଳିନି ଟୋକନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜଳଖିଆ ଷ୍ଟଲ୍ ନିକଟରୁ ଉଦ୍ଧାର ହେଲା ନବଜାତକ। ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ଶିଶୁଟିକୁ ନିଜ ଘରେ ରଖିଛନ୍ତି ଉଦ୍ଧାର କରିଥିବା ଦମ୍ପତି। ସମ୍ବଲପୁରର ବଡ଼ବଜାର ଅଞ୍ଚଳରୁ ଆଜି ସକାଳେ ଏକ ଜଳଖିଆ ଦୋକାନ କଡ଼ରୁ ଶିଶୁଟିକୁ ଉଦ୍ଧାର କରିଥିଲେ ବଡ଼ବଜାର ଅଞ୍ଚଳର ଦମ୍ପତି। ଶିଶୁକୁ ଉଦ୍ଧାର କରିବା ପରେ ତାକୁ ପ୍ରଥମେ ମେଡିକାଲକୁ ନେଇଥିଲେ। ଏହାପରେ ଶିଶୁପୁତ୍ରକୁ ନିଜ ଘରେ ରଖିଛନ୍ତି ଦମ୍ପତି। ତେବେ ଉଦ୍ଧାର ହୋଇଥିବା ନବଜାତ ଶିଶୁଟି କାହାର, କିଏ ରଖିଲା, ସେ ନେଇ କାରଣ ସ୍ପଷ୍ଟ ରହିଛି। ମାଲକାନଗିରି MV 26 ହିଂସା ଘଟଣା ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ପ୍ରଭାବିତ ଗାଁକୁ ଯାଇ ସ୍ଥିତି ପରଖିଲେ, ପୀଡ଼ିତଙ୍କ ପରିବାରକୁ ଭେଟିଲେ। ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଯିବା ସହ କ୍ଷୟକ୍ଷତିର ଆକଳନ ପରେ ସରକାରୀ ସୁବିଧା ଯୋଗାଯିବ ବୋଲି ସେ କହିଛନ୍ତି। ସେପଟେ ସ୍ଥିତିକୁ ନଜରରେ ରଖି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣାକୁ ବଢ଼ାଇ ଦିଆଯାଇଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। କେନ୍ଦ୍ରାପଡ଼ା କଜଳାରେ ବଡ଼ ଧରଣର ଡକାୟତି। ବିଳମ୍ବିତ ରାତିରେ ଗାଁର ସଞ୍ଜୟ କୁମାର ଜେନାଙ୍କ ଘରେ ପଶି ଲୁଟିଛନ୍ତି ଲୁଟେରା। ଘରେ ଲାଗିଥିବା ସିସିଟିଭିକୁ ଭାଙ୍ଗି ଦୁର୍ବୃତ୍ତ ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ଗତ 1 ତାରିଖ ରାତିରେ ସଞ୍ଜୟଙ୍କ ଘରେ ପଶି ଚୋରି କରୁଥିଲେ ଦୁର୍ବୃତ୍ତ। ସେହିପରି ସେହି କଲୋନୀରୁ ଆଉ 3 ଜଣଙ୍କ ଘରେ ବି କଳାକନା ବୁଲାଇଛନ୍ତି ଚୋରାମାନେ। ବାରମ୍ବାର ଚୋରିକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଏଭଳି ଚୋରି ବଢୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଚୋର ଏ 8-10 ଦିନ ତଳେ ଆସିଥିଲା। ଏଇ ଛାତ ବ୍ୟାକ୍ ସାଇଡ଼ରେ ଯେଉଁ ଛାତ ଅଛି, ଛାତ ଉପରୁ, ଆମ ଛାତ ଉପରୁ ଡେଇଁକି ମୋ ଉପରେ ଯେଉଁ ଘରଟା ଅଛି ସେଥିରେ ତାକୁ ଲକ୍ ତାଡ଼ିକି ଯାହା ଜିନିଷପତ୍ର ଥିଲା ସବୁ ନେଇକି ଯାଇଥିଲେ। ପୁଣି ସେମ୍ ଟାଇପ୍ର ପୁଣି ରିପିଟ୍ ହେଇଛି ସେଇ ଜିନିଷ। ସେମ୍ ଘର, ସେମ୍ ଷ୍ଟାଇଲ୍ର ତାଡ଼ିଛନ୍ତି, ଭାଙ୍ଗିକି ଆଉ ଯାହା ଜିନିଷ ଥିଲା ସବୁ ନେଇକି ପଳେଇଛନ୍ତି। 2-4ଟା ଖଣ୍ଡେ ନେଇଛନ୍ତି। ପ୍ଲସ୍ ଆଉ ଆମର ସେ ଘରେ ଷ୍ଟେସନାରୀ ଜିନିଷ ଥିଲା ସେ ଲକର ଭିତରେ, ଆଉ ସେ ସିସିଟିଭିଟା ବି ତାଡ଼ି ଭାଙ୍ଗି ଦେଇଛନ୍ତି।
ଛାତ ଉପରେ ତାଙ୍କ ବାଡ଼ାରୁ ଡେଇଁକିନା ଆମ ବାଡ଼ାରେ ଚଢ଼ିକି ଛାତକୁ ଡେଇଁକି ଆସିଲା। ଆମ ପଛପଟ ପ୍ଲଟ ଘର ତାଙ୍କରୁ ଆସିଲା, ସେ ଛାତ ଉପରୁ ଆସିଲା, ପୁରା ଦେଖାଗଲା। ତାପରେ କ୍ୟାମେରା ଛିଡେଇବା ପର୍ଯ୍ୟନ୍ତ ଆମେ ଫୁଟେଜଟା ଯାହା ଦେଖିଲୁ, ଚୋର ମାନେ ପୁରା ଗୋଟେ ଲଙ୍ଗ ନାଇଟି ଟାଇପର ଡ୍ରେସ୍ ପିନ୍ଧିଥିଲା, କଷ୍ଟ୍ୟୁମ, ଆଉ ମୁଣ୍ଡଟା ପୁରା ଘୋଡେଇ ଦେଇଛି, ମାନେ ଆଖି ବି ଦେଖାଯାଇନି, ଯୋଉଟା କି ପୁରା ପର୍ଦ୍ଦା ସଦୃଶ ସେଇଟା ପକେଇ ଦେଇଛି। ସୁନା ମୁଦି ନେଇଯାଇଛି, ମୋର ଷ୍ଟେସନାରୀ ଜିନିଷ ଗୋଟେ ବଡ ବ୍ୟାଗରେ ଥିଲା ତାକୁ ନେଇଯାଇଛି, ଟଙ୍କା 7,500 ଖଣ୍ଡେ ଥିଲା ସେତାକୁ ନେଇଯାଇଛି ସବୁ।
ଏଇ ମାସେ ହେଲାଣି ତିନିଥର ଚୋରି ହେଇଗଲାଣି। ଲାଷ୍ଟ ଚୋର ସେ ଆସିଥିଲା, ମାନେ ଧଳା ନାଇଟି ପିନ୍ଧିଛି, ଧଳା ଷ୍ଟଲ ମୁଣ୍ଡରେ ପକେଇଛି। ସେପଟ ଛାତରୁ ଆଙ୍କ ଛାତକୁ ଆସିଲା, ପୁଣି ଯିବାଟା ବି ସେଇପଟରେ ଗଲା, ଆମେ ବି ଦେଖିଛୁ ଝରକା ବାଟେ।
ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ସମ୍ବଲପୁର ଜିଲ୍ଲାରେ ଟୋକନ ସମସ୍ୟାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁର ରେମେଡ ଛକରେ ରାସ୍ତା ଅବରୋଧ କରିଛନ୍ତି। ସମ୍ବଲପୁରରେ ଗତ 28 ତାରିଖରୁ ଧାନ ମଣ୍ଡି ଖୋଲିଛି, କିନ୍ତୁ ଆଜି ସୁଦ୍ଧା 20,000 ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଶହ ଶହ ଚାଷୀ ଆଜି ରେମେଡ ଛକରେ ରାସ୍ତା ଅବରୋଧ କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀମାନଙ୍କୁ 2ଟି ଲେଖାଏଁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଚାଷ ଜମି ପଟାକୁ ନେଇ ଟୋକନ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଥିବା ଏକ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ଏହାର ପ୍ରଥମ ମହଲାରେ ଏକ ଫର୍ଣ୍ଣିଚର ସୋରୁମ୍ ଥିବାବେଳେ ଉପରେ ଥିବା ବାର୍ରେ ନିଆଁ ଲାଗିଯାଇଥିଲା। 2 ଘଣ୍ଟା ଉଦ୍ୟମ ପରେ 5ଟି ଦମକଳ ବାହିନୀ ନିଆଁ ଆୟତ୍ତ କରିଥିଲେ। ବାର୍ର ଲାଇସେନ୍ସ ଥିଲା କି ନାହିଁ ସେ ନେଇ ଚାଲିଛି ତନାଘନା। ସେପଟେ ବାର୍ ମାଲିକଙ୍କ ଅଭିଯୋଗ, କେହି ବ୍ୟକ୍ତି ଜାଣିଶୁଣି ନିଆଁ ଲଗାଇ ଦେଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିନାହିଁ। ବାର୍ରେ ସମସ୍ତ ପ୍ରକାରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବା ବାର୍ ମାଲିକ କହିଛନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଜବତ କଲେ ଗ୍ରାମବାସୀ।
ଆଠଗଡ଼ ବ୍ଲକ ଛଅଗାଁ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 5 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଏକ କାରରେ ଯାଉଥିବା ବେଳେ ଅଟକାଇଥିଲେ ଗ୍ରାମବାସୀ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ନ ଜଣାଇ ଚାଉଳ ବିକ୍ରି କରି ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବଣାଇ ବନଖଣ୍ଡ ତାମରା ବନ୍ୟାଞ୍ଚଳ କୁସୁମଡିହି ଖୋସରା ଜଙ୍ଗଲରେ 12 ବର୍ଷ ବୟସ୍କ ମାଇ କଲରାପତ୍ରିଆ ବାଘର ମୃତ୍ୟୁ। ବିଷକ୍ରିୟା ଯୋଗୁଁ ବାଘର ମୃତ୍ୟୁ ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା। ଗତ କିଛିଦିନ ହେଲା ଏହି ବାଘ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିଲା ଏବଂ ଗତକାଲି ଏକ ବଳଦକୁ ଆକ୍ରମଣ କରି ମାରିଦେଇଥିଲା। ବାଘ ଆକ୍ରମଣରେ ବଳଦର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଅଞ୍ଚଳବାସୀ ମୃତ ବଳଦ ଶରୀରରେ ବିଷ ପ୍ରୟୋଗ କରିଥିଲେ। ଉକ୍ତ ବିଷାକ୍ତ ବଳଦକୁ ଖାଇବା ପରେ ବାଘର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଅଞ୍ଚଳବାସୀ ବାଘ ଆତଙ୍କ ନେଇ ବାରମ୍ବାର ବନ ବିଭାଗକୁ ସୂଚନା ଦେଇଥିଲେ ମଧ୍ୟ ବିଭାଗ କେବଳ ଟ୍ରାପ୍ କ୍ୟାମେରା ଲଗାଯିବ କହି ଘଟଣାକୁ ଗୁରୁତ୍ୱ ଦେଇନଥିଲା। ଘଟଣାସ୍ଥଳରେ ରାଉରକେଲା ଆରସିସିଏଫ୍ଙ୍କ ସମେତ ଏକ ତଦନ୍ତକାରୀ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବଣାଇ ଡିଏଫ୍ଓ ଲଲିତ ପାତ୍ର କହିଛନ୍ତି ଯେ ତଦନ୍ତ ପରେ ସମସ୍ତ ତଥ୍ୟ ସ୍ପଷ୍ଟ ହେବ। 2 ଦିନ ତଳେ ଅନୁଗୁଳରେ ଫାଶ ପଡ଼ି ଗୋଟିଏ କଲରାପତ୍ରିଆ ବାଘର ମୃତ୍ୟୁ ହୋଇଥିଲା। ଅନଲାଇନରେ ଠକେଇ କରୁଥିବା ଜଣେ ଅଭିଯୁକ୍ତ ଗିରଫ। ଏହାସହ ଠକେଇରେ ବ୍ୟବହୃତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ବି ସିଜ୍ କରିଛି ଯୋଡ଼ା ପୋଲିସ। ଅଭିଯୁକ୍ତ ଜଣକ ଦେବଗଡ଼ ଜିଲ୍ଲାର ଚନ୍ଦ୍ରକାନ୍ତ ସାମଲ। ନିଜର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେ ଆର୍ଥିକ ଠକେଇ ଓ ଅର୍ଥ କାରବାର କରୁଥିଲା ବୋଲି ସୂଚନା ଦେଇଛି ପୋଲିସ। ବ୍ରିଟିଶ ସଂଗ୍ରହାଳୟରୁ ବଡ଼ ଧରଣର ଲୁଟ୍ ଘଟଣା। 600ରୁ ଅଧିକ ମୂଲ୍ୟବାନ ଚୋରି ସାମଗ୍ରୀ ରହିଛି ବିଭିନ୍ନ ପ୍ରକାରର ଭାରତୀୟ କଳାକୃତି। ଆଭନ ଏବଂ ସମରସେଟ୍ ପୁଲିସର ସୂଚନା ଅନୁଯାୟୀ ସେପ୍ଟେମ୍ବର 25 ତାରିଖରେ ଏହି ଲୁଟ୍ ହୋଇଥିଲା। ସଂଗ୍ରହାଳୟର ବ୍ରିଟିଶ ସାମ୍ରାଜ୍ୟ ଏବଂ କମନୱେଲ୍ଥ ସଂଗ୍ରହ ମଧ୍ୟରୁ ଏହି ଜିନିଷଗୁଡ଼ିକ ଚୋରି ହୋଇଥିଲା। ଚୋରି ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ ଏକ ହାତୀ ଦାନ୍ତ, ବୁଦ୍ଧ ଏବଂ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀଙ୍କ ଏକ କଟି ବେଲ୍ଟ ବକଲ ଅନ୍ତର୍ଭୁକ୍ତ। ଏହି ଜିନିଷଗୁଡ଼ିକର ଚୋରି ସହର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି। ଏହି ଘଟଣାରେ ସ୍ଥାନୀୟ ପୋଲିସ 4 ଜଣ ସନ୍ଦିଗ୍ଧର ସିସିଟିଭି ଫୁଟେଜ ଜାରି କରିଛନ୍ତି। ଚୋରି ଘଟଣାର 2 ମାସରୁ ଅଧିକ ସମୟ ପରେ ପୋଲିସ କାହିଁକି ଲୁଟେରାମାନଙ୍କୁ ଧରିପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧାନ ଖଳାରେ ନିଆଁ ଲାଗି ଜଳିଗଲା 4 ଜଣ ଚାଷୀଙ୍କ ଧାନଗଦା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ସୀମାକୁ ଲାଗି ରହିଥିବା ପାନ୍ଥଲୁଙ୍ଗ ପଞ୍ଚାୟତର ପୂଜାରୀପୁଟ ଗ୍ରାମରେ। ଗାଁର ଚାଷୀ ପରଶୁରାମ ପୂଜାରୀ, ନାରାୟଣ ପୂଜାରୀ, ଲିଙ୍ଗରାଜ ପୂଜାରୀ, ଦବଲୁ ପୂଜାରୀ କ୍ଷେତରୁ ଧାନ କାଟି ଆଣି ଗୋଟିଏ ଖଳା ଗଦାରେ ରଖିଥିଲେ। ଦିନେ 2 ଦିନ ମଧ୍ୟରେ ଧାନ ମଳି ଅମଳ କରି ଘରକୁ ନେବାକୁ ସ୍ଥିର କରିଥିଲେ। କିନ୍ତୁ ଗତକାଲି ହଠାତ୍ ନିଆଁ ଲାଗି ସେମାନଙ୍କ ଧାନ ଗଦା ଜଳିଯାଇଛି। ଖବର ପାଇ ନନ୍ଦପୁର ତହସିଲଦାର ପହଞ୍ଚି ରାଜସ୍ୱ ନିରୀକ୍ଷକ ଓ କୃଷି ଅଧିକାରୀଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ପୁରୁଣାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିତ୍ତିଭୂମି ଅଭାବକୁ ନେଇ ତାତିଲେ ଲୋକେ। ଡାକ୍ତର, ନର୍ସ, ଆବଶ୍ୟକ ଉପକରଣ ନଥିବା ପ୍ରତିବାଦରେ ବିକ୍ଷୋଭ କଲେ ସ୍ଥାନୀୟ ଲୋକେ। ଏସ୍ୟୁସିଆଇ ପକ୍ଷରୁ ଏକ ରାଲି ସହରର ଗୋପବନ୍ଧୁ ପାର୍କ ନିକଟରୁ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ 4ଟି ପଞ୍ଚାୟତର ଲୋକେ ଡାକ୍ତରଖାନାରେ ନିୟମିତ ଡାକ୍ତର, ନର୍ସ, ଔଷଧ ସହ ପରୀକ୍ଷା ଉପକରଣ ତୁରନ୍ତ ଯୋଗାଇ ଦେବାକୁ ବିକ୍ଷୋଭ କରିବା ସହ ଦାବି କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏକ ମାସ ଭିତରେ ସମସ୍ତ ସୁବିଧା କରାଇଦେବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ପ୍ରତିବାଦରୁ ଓହରିଥିଲେ।
ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ନାହାନ୍ତି, ତାଙ୍କୁ ବି ପୂରଣ କରିବୁ, ଆଡ଼ଜଷ୍ଟ କରିବୁ। ଆଉ କାଲି ଗୋଟେ ମୁଁ ଟିମ୍ ପଠାଉଛି, ସେଥିପାଇଁ ପୁରା ଏକ୍ଜାକ୍ଟଲି ଦେଖି ଆସିବେ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ସେମାନେ ରିପୋର୍ଟ ଦେଲା ପରେ କାର୍ଯ୍ୟକ୍ରମ ବି ଯେତେ ଶୀଘ୍ର ପାରିବୁ ଆମେ କରିବୁ। ସେଥିପାଇଁ ଆମେ ଦେଖୁଛୁ, କାରଣ ପୁରୁଣାଗଡ଼ ଅତି ରିମୋଟ୍ ଏରିଆରେ ଅଛି, ସର୍ଦ୍ଦାପୁର ବି ଅଛି ପାଖରେ। ଏସବୁ ଜାଗା ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ ଠିକ୍ ଭାବରେ। ତେଣୁ ଆମେ ଯୋଜନା ପୁରା କରିବୁ। ଆଶା କରୁଛି ଲୋକମାନେ ତ ମାନେ ଯେହେତୁ ଅଧିକ ଇଚ୍ଛୁକ ଏଥିପାଇଁ, ସେଥିପାଇଁ ନିଶ୍ଚିତ ସେମାନେ ଯେଉଁ ଡାକ୍ତର ଯିବେ ତାଙ୍କୁ ସପୋର୍ଟ କରିବେ ରହିବା ପାଇଁ, ଆଉ ଯେଉଁମାନେ ଷ୍ଟାଫ୍ ରହିବେ ତାଙ୍କୁ ସପୋର୍ଟ କରିବେ। ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ ହେବ।
ଜଙ୍ଗଲରେ ପଡ଼ିଛି ଦନ୍ତାର ମୃତଦେହ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନ ବେଲଘର ରେଞ୍ଜ କରଜଣ୍ଡି ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଆଜି ସକାଳୁ ସକାଳୁ ଗ୍ରାମବାସୀ ହାତୀର ମୃତଦେହ ଦେଖିବା ପରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। କିଭଳି ଦନ୍ତାର ମୃତ୍ୟୁ ହେଲା, କାରଣ ସ୍ପଷ୍ଟ ରହିଛି। ରାଜଧାନୀରେ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନିକଟରେ ଥିବା ବିଦ୍ୟୁତ୍ ଟାୱାରରୁ ଓହଲିଥିବା ଅବସ୍ଥାରେ ଏହି ମୃତଦେହକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେବେ ବ୍ୟକ୍ତି ଜଣକ କିଏ, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଏଠାରେ ଟାଙ୍ଗି ଦେଇଛି, କାରଣ ସ୍ପଷ୍ଟ ରହିଛି। ମୃତ ବ୍ୟକ୍ତି ଜଣକ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। କୋରାପୁଟର ଢେମସା ନୃତ୍ୟରେ ଗୁଜରି ଉଠିଲା ଦିଲ୍ଲୀ ଦରବାର। ଡିସେମ୍ବର 7 ତାରିଖରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ହୋଇଥିଲା ଓଡ଼ିଶା ଇଣ୍ଟରନ୍ୟାସନାଲ ଆଦି ମହୋତ୍ସବ।
କେନ୍ଦ୍ର ସରକାରଙ୍କ ପୂର୍ବତନ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଏହାର ଉଦ୍ଘାଟନ କରିଥିଲେ। ଓଡ଼ିଶାର କୋରାପୁଟ ଓ ରାଉରକେଲାରୁ ଆସିଥିବା ଆଦିବାସୀ କଳାକାରମାନେ ଆଦିବାସୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହ କୋରାପୁଟ ଜାନି ଡୁଡୁଙ୍ଗା ଦଳକୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ପ୍ରଦାନ କରାଯାଇଥିଲା।
ସାର୍, ଆମେ ଓଡ଼ିଶାରୁ ଦିଲ୍ଲୀ 4 ତାରିଖରେ ଯାଇଥିଲୁ ଆଉ ଆମର 7ରେ ପରଫର୍ମାନ୍ସ ହେଲା। ବହୁତ ବଢ଼ିଆ ପରଫର୍ମାନ୍ସ କଲୁ, ଯେଉଁଟାକି ଆମର ଆଦିବାସୀ କଲଚରକୁ ନେଇକିନା, ଯେଉଁଟାକି ଆମର ପ୍ରକୃତ ପରମ୍ପରା, ଆମ କଳାକୁ ନେଇକି ଯେଉଁ ନୃତ୍ୟ କଲୁ ଯେଉଁ ଦିଲ୍ଲୀରେ, ମାନେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଏନ୍ଜୟ ବି କଲୁ। ତାପରେ ଚନ୍ଦନା ମ୍ୟାଡ଼ାମ୍ ବି ଆମକୁ ବହୁତ ଉତ୍ସବ କଲେ, ସମ୍ମାନିତ କଲେ, ବହୁତ ଖୁସି ଲାଗିଲା ସାର୍। ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆପଣମାନେ, ଏମିତି କଳାକୁ ବଞ୍ଚେଇକି ରଖୁ ଆଉ ଆଗକୁ ନେବୁ, ଲୋକମାନଙ୍କୁ ବି ଦେଖେଇବୁ, ଆମ କଳା ଆଉ ପରମ୍ପରାକୁ ବଞ୍ଚେଇକି ରଖୁ।
ଆମେ କନ୍ଧ ସମ୍ପ୍ରଦାୟର ଯେଉଁ ଚୈତ ମାସରେ ଲୋରି ଗୀତ ଗାଇକିରି ଯେଉଁ ଆଦାୟ କରିବେ, ଗୀତ ଗାଇକି ମାଗିବେ, ଲୋରି ଗୀତ, ପର୍ଜା ଢେମସା ଦେଇଥିଲୁ, ଯେଉଁଟାକି ଲୁକାୟିତ କଳା ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ସେଇଟା ଲୋପ ପାଇଗଲାଣି, କୌଣସି ପର୍ବପର୍ବାଣୀରେ ବାହାରୁନାହିଁ। ସେଇଟା ଆମର ଭଦବଲାଣି ଯେଉଁଟା କହିବେ ଆଜ୍ଞା, ସେପ୍ଟେମ୍ବର ମାସରେ ଯେଉଁ ଭଦବଲାଣି ଅଛି, ପାତାଳ ଗୁରୁମାଇ, ଆମର ମୂଳ ଗୁରୁମାଇ, ପାଟ ଗୁରୁମାଇ ଯେଉଁଟା ଅଛି, ସୁଲରେ ଚଢ଼ବେ, ଝୁଲାଣି ଅଛି, ତାର ଯାତ୍ରା ଉପରେ ବି ସେଇଟା ଦେଇଥିଲୁ, ଯାହାକି ସମସ୍ତଙ୍କୁ ବି ଖୁସି ହେଇଥିଲେ। ସେଠି ଆଇଜି ସାର୍ ଥିଲେ, ପୂର୍ବତନ ଯେଉଁଟାକି ଆମର ଆଦିବାସୀ କେନ୍ଦ୍ରୀୟ ମନ୍ତ୍ରୀ ବି ସେ ବି ସେଠି ଉପସ୍ଥିତ ଥିଲେ।
ମାଲକାନଗିରିରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ 2025କୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ 2026 ଜାନୁଆରୀକୁ ଘୁଞ୍ଚାଇ ଦିଆଯାଇଛି। ସ୍ଥିତିରେ ସୁଧାର ଆସିବା ପରେ ମହୋତ୍ସବ ତାରିଖ ଧାର୍ଯ୍ୟ କରିବାକୁ ପ୍ରଶାସନ ଘୋଷଣା କରିଛି। ରୋଗୀଙ୍କୁ ନ ଦେଇ ଔଷଧ ରାସ୍ତା କଡ଼ରେ ଫିଙ୍ଗାଯିବା ଘଟଣା। ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି 3 ଜଣିଆ ଡାକ୍ତରୀ ଦଳ। 324 ବୋତଲ ଆଇରନ୍ ସିରପ୍ ସହ ଅନେକ ମେଡିସିନ, ଇଞ୍ଜେକ୍ସନ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଲେଶ୍ୱର ରେମୁଣା ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ କଣ୍ଟିଆଚିରା ନାଳଠାରୁ କିଛି ଦୂରରେ ଏ ଔଷଧ ସବୁ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଔଷଧ ଗୋଟିଏ ବ୍ୟାଚ୍ର ହୋଇଥିବା ବେଳେ ଏଗୁଡ଼ିକୁ କିଏ ଓ କାହିଁକି ଏଠାରେ ଫୋପାଡ଼ିଛି ତାହା ଜଣାପଡ଼ିନି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଅଣାଯିବ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି। ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ପରଲୋକ। ଶୁକ୍ରବାର ସକାଳେ ଲାଟୁରରେ 90 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ହେବ ଅସୁସ୍ଥ ରହିଥିବା ବେଳେ ଘରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କର ପୁରା ନାମ ଶିବରାଜ ପାଟିଲ ଚାକ୍ରୁକର। ସେ ଲୋକସଭାର ବାଚସ୍ପତି ଏବଂ କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। କଂଗ୍ରେସର ଏହି ବରିଷ୍ଠ ନେତା 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମୟରେ ଦେଶର ଗୃହମନ୍ତ୍ରୀ ଥିଲେ। ଶିବରାଜ ପାଟିଲ ତାଙ୍କ ରାଜନୈତିକ କ୍ୟାରିୟରରେ ଅନେକ ମର୍ଯ୍ୟାଦାଜନକ ପଦବୀରେ ରହିଥିଲେ। 1973ରୁ 1980 ପର୍ଯ୍ୟନ୍ତ ଲାଟୁର ଗ୍ରାମୀଣ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1980 ପରେ ସେ ଲାଟୁର ଲୋକସଭା ଆସନରୁ ବିଜୟୀ ହୋଇ ଲୋକସଭାରେ ପହଞ୍ଚିଥିଲେ। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ସେଭଳି ଜାତୀୟ ରାଜପଥରେ ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ। ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ଗତକାଲିର ତାପମାତ୍ରା 8.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଭୁବନେଶ୍ୱରରେ ସାମାନ୍ୟ ବଢ଼ିଛି ପାରଦ। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।